ଦ୍ୱିତୀୟ ଲହର ଏବେ ବି ଜାରି ରହିଛି ଆକ୍ରସ୍ ଇଣ୍ଡିଆ। ତୃତୀୟ ଲହର ଆସିନି, କିନ୍ତୁ ତୃତୀୟ ଲହର ଅର୍ଲିଏଷ୍ଟ ଯେଉଁଟା ଷ୍ଟେଟ୍ ବ୍ୟାଙ୍କ ଯେଉଁ ତାଙ୍କ ରିପୋର୍ଟିଂ କରିଛନ୍ତି, ଅଗଷ୍ଟ ମାସରେ ଆସିପାରେ ବୋଲି ସେ ସମ୍ଭାବନାଟା ଅଛି। କିନ୍ତୁ ଆମେ ତୃତୀୟ ଲହର ଯେତେବେଳେ କହିବା, ଯେତେବେଳେ ନୂଆ ଭାଇରସ୍ ଷ୍ଟ୍ରେନ୍ ଆସିକି ଏକ୍ସଟେନ୍ସିଭଲି ସ୍ପ୍ରେଡ୍ କରିବ, ଯେଉଁଟାକି ଅନଲାଇକଲି ଇଭେନ୍ ଅଗଷ୍ଟରେ ଆସିବ। ବର୍ତ୍ତମାନ ଯେଉଁଟା ଦେଖୁଛେ, continuation of the second phase ଆମର। ଆଉ ମନେ ରଖନ୍ତୁ, ଡେଲ୍ଟା ଭାଇରସ୍ ହାଇଲି ଇନଫେକ୍ସିୟସ୍। ଆଉ ସବୁଠୁ କନସର୍ନିଂ ତାର ନ୍ୟୁଜ୍ ଆସିଛି କାଲି ଯେ ତାଙ୍କର ପାଶ୍ଚର ଇନଷ୍ଟିଚ୍ୟୁଟ୍ ପ୍ୟାରିସ୍ ବାଲା କହିଛନ୍ତି, ଇଭେନ୍ ଭ୍ୟାକ୍ସିନେସନ୍ ଫାର୍ଷ୍ଟ ଡୋଜ୍ଟା only 10% effective, only second dose ପରେ 95% ଇଫେକ୍ଟିଭ୍। ତେଣୁ ଆପଣ ଗୋଟେ ଭ୍ୟାକ୍ସିନ୍ ସଟ୍ ନେଲା ପରେ କେୟାରଫୁଲ୍ ହେଇଯାଆନ୍ତୁ। ଆପଣଙ୍କର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ପ୍ରପରଲି ଫଲୋ ନ କରିବା, ତାହେଲେ ନମ୍ବର ଅଫ୍ କେସେସ୍ ବହୁତ ବଢ଼ିବ। ଏବଂ ଯେଉଁଟାକି ଆପଣ ଦେଖନ୍ତୁ, ୟୁକେ ଭଳିଆ ଛୋଟ କଣ୍ଟ୍ରି, ତାଙ୍କ ଭ୍ୟାକ୍ସିନେସନ୍ ଏତେ ଅଧିକା ହେଇକି ବି ତାଙ୍କ ନମ୍ବର ଅଫ୍ କେସେସ୍ ବର୍ତ୍ତମାନ 30,000 ପ୍ଲସ୍ ଏବଂ ସେମାନେ କହୁଛନ୍ତି ଲକ୍ଷେ କେସେସ୍ ତ ତାଙ୍କର ଗଭର୍ଣ୍ଣମେଣ୍ଟ କହୁଛି ଲକ୍ଷେ କେସେସ୍ ତାଙ୍କର ପହଞ୍ଚିବେ। ଆଉ ଅନ୍ୟ ଏକ୍ସପର୍ଟ ମାନେ କହୁଛନ୍ତି up to 2 lakhs cases per day. Imagine, UK ଭଳିଆ ଛୋଟ କଣ୍ଟ୍ରି, ଆମର ତାଙ୍କର 15 ଟାଇମ୍ସ ପପୁଲେସନ୍, ତାଙ୍କ ଥାର୍ଡ଼ ୱେଭ୍ରେ ଏତେ ନମ୍ବର ଅଫ୍ କେସେସ୍ କେବଳ ଯଦି ରହିବ, ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା, ଭ୍ୟାକ୍ସିନେସନ୍କୁ ପ୍ରପରଲି ନେବା, ତାହେଲେ ନିଶ୍ଚୟ ଆମ କେସ୍ ଲୋଡ଼୍ କମିଯିବ। କିନ୍ତୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟା ଫଲୋ ହେଉନି, ସେଇଟା ଦୁଃଖର କଥା। ଥାର୍ଡ଼ ୱେଭ୍ ବୋଲି କହିନାହାନ୍ତି ଏପର୍ଯ୍ୟନ୍ତ କେସ୍। ଖାଲି ସେଠି କେସ୍ ଲୋଡ଼୍ ଏବେ ବି 53% କେସେସ୍ ଆମର ନ୍ୟାସନାଲ୍ରୁ ସେ ଦୁଇଟା ଜାଗାରୁ ଆସୁଛି, କେରଳରୁ ଆଉ ମହାରାଷ୍ଟ୍ରରୁ। ସେଟା ଏବେ ବି ସେ ସେକେଣ୍ଡ ୱେଭ୍ଟା ସେମାନେ କହୁଛନ୍ତି ଥିକ୍ ଟେଲ୍, ଟେଲ୍ଟା ଏପର୍ଯ୍ୟନ୍ତ ମୋଟା ଅଛି। ଟେଲ୍ଟା ଯେମିତି ଟାପରିଂ କରିଯିବା କଥା, ପତଳା ହେଇ ଆସିବା କଥା, ସେଟା ହେଇନି, ଏବେ ବି ମୋଟା ଅଛି। ତେଣୁ କିଛି ରାଜ୍ୟରେ ଅଛି। ତେଣୁ ସେମାନେ ଗୋଟେ ସେଇଟା ନିଶ୍ଚୟ ଗୋଟେ କନସର୍ନିଂ। ସେଟା ଥାର୍ଡ଼ ୱେଭ୍ ବୋଲି ଆମେ ଏପର୍ଯ୍ୟନ୍ତ କହିବାନି, ଥାର୍ଡ଼ ୱେଭ୍ ଏପର୍ଯ୍ୟନ୍ତ ଆସିନି, ଏଇଟା ସେକେଣ୍ଡ ୱେଭ୍ଟା ହିଁ କଣ୍ଟିନ୍ୟୁଏସନ୍ ଚାଲିଛି। ହଁ, ନିଶ୍ଚୟ କାପା ଭେରିଏଣ୍ଟଟା ଏଇଟା ଆକ୍ଚୁଆଲି ଲାଷ୍ଟ ଅକ୍ଟୋବରରୁ ଆମର ଡିଟେକ୍ଟ ହେଲାଣି। ଏଇଟା ଆମର ଯେଉଁଟା 617.1 ଯେଉଁଟା ଥିଲା ଆମେ ଜାଣିଥିବେ। ତାପରେ ଆମର ଯେଉଁଟା ଡେଲ୍ଟାଟା ଆସିଲା 617.2, ସେ ଦୁଇଟାଙ୍କ ସେମ୍ ଲିନିଏଜ୍ର। ଆଉ ସେଠି ଡେଲ୍ଟା ଭେରିଏଣ୍ଟଟା ଟେକ୍ ଓଭର୍ କରିଗଲା। କାପା ଭେରିଏଣ୍ଟ କିଛି କେସେସ୍ ଥିଲା, ଏବେ ବି ଅଛି, କିଛି କେସେସ୍ ହେଉଛି। ତେଣୁ କିନ୍ତୁ ଡେଲ୍ଟା ଭେରିଏଣ୍ଟଟା ଡୋମିନେଣ୍ଟ ହେଇଗଲା। ଆଉ ସେଟା ଦେଖନ୍ତୁ, ଆମ ଇଣ୍ଡିଆରେ ହେଲା ଏବଂ ଥ୍ରୁ ଆଉଟ୍ the world ବର୍ତ୍ତମାନ ମେଜରିଟି ଅଫ୍ the country ସେଟା ହାବକ କଲାଣି। ଆଜ୍ଞା, ଆମ ପୁରା ଦରକାର, ପୁରା ଦରକାର। ଆମ ଦରକାର ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କେଉଁଠି ହେଉଛି। କାଲି ମୁଁ ଗୋଟେ ଓଟିଭିରେ ଦେଖୁଥିଲି, ଆପଣ ପୁରୀ ମନ୍ଦିର ଆଗରେ ଲୋକଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ସେ ମାସ୍କ ତାଙ୍କର ତଳକୁ ଏବଂ ଆଟଲିଷ୍ଟ 8 ଜଣଙ୍କ ଭିତରେ 7 ଜଣଙ୍କର ମାସ୍କ ନଥିଲା। ସେଇଟା ଆପଣମାନଙ୍କର ଡ୍ୟୁଟି। ମୁଁ ରିକ୍ୱେଷ୍ଟ କରି ତାଙ୍କୁ ସେଇଠି ରିକ୍ୱେଷ୍ଟ କରି ଆଗେ ମାସ୍କଟା ପିନ୍ଧନ୍ତୁ, ପରେ ତାଙ୍କ ଇଣ୍ଟରଭ୍ୟୁ ନେଇଥାନ୍ତେ। ଏଣ୍ଟାୟାର ମାସ୍କ ଆମର ଓଡ଼ିଶା ଦେଖୁଛି ଏବଂ ସେତେବେଳେ ଦେଖୁଛନ୍ତି କ'ଣ ନା ବିନା ମାସ୍କରେ ଆପଣ ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ତେଣୁ ସେଗୁଡ଼ା ହେଉଛି ମାନେ ପୁରା ଯେତେବେଳେ ଦେଖିବା, ହଁ, ସେମାନେ ତ କିଏ ମାସ୍କ ପିନ୍ଧନ୍ତୁ, ଆମେ କାହିଁ ପିନ୍ଧିବୁ? ତେଣୁ ସେଇଟାକୁ ଗୋଟେ ସଚେତନତା ଲୋକଙ୍କ ମନରେ ଆଣିବାକୁ ପଡ଼ିବ। ଖାଲି ଆମେ ଭାବିବାନି ଯେ ସରିଗଲା ବୋଲି। ନା, କୋଭିଡ଼ ସରିନି, ଏବେ ବି ଅଛି, ଏବେ ବି ସେଇଟା ଡେଥ୍ ଆଉ ଡେଷ୍ଟ୍ରକ୍ସନ୍ କରିବ। ଆମକୁ ଟିକେ ସମୟ ଦରକାର। ମୁଁ ଆଗରୁ କହି ଆସିଛି, 6 ମାସକୁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। 6 ମାସ ଯଦି ଧୈର୍ଯ୍ୟ ନ ଧରିବା, ତାହେଲେ ଯଦି ଫେର ବେକାବୁ ହେଇଗଲା, ତାହେଲେ ଫେର ଅସୁବିଧାକୁ ପଡ଼ିବ। ଯେମିତି ଆମେ ସେକେଣ୍ଡ ୱେଭ୍ରେ ଦେଖିଛେ, ସେ ଯେଉଁ ମାରାତ୍ମକ ଅବସ୍ଥା, ଆମେ ସେଇଟା କେହି ଚାହୁଁନେ। କିନ୍ତୁ ସେଥିଲାଗି ଆମକୁ 6 ମାସ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମର ଗୋଟେ ତ ସେ ଭ୍ୟାକ୍ସିନେସନ୍ ତ କରୁଛନ୍ତି, ଇଭେନ୍ ତାଙ୍କର ଯେଉଁ ଜାଗାରେ କେସେସ୍ ଗୁଡ଼ା ଟିକେ ଅଧିକ ଅଛି, ସେଟା ଗଭର୍ଣ୍ଣମେଣ୍ଟ ତାକୁ କଣ୍ଟେନମେଣ୍ଟ ଜୋନ୍ କରୁଛି, ଗଭର୍ଣ୍ଣମେଣ୍ଟ ତାଙ୍କ ଡ୍ୟୁଟି କରୁଛି, ଠିକ୍ ଅଛି। ଖାଲି ଗୋଟିଏ ରହିବ ଯେ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟା ଲୋକଙ୍କ ଉପରେ ମ୍ୟାଣ୍ଡେଟରୀ କରିଦେବା କଥା, ବାଇଣ୍ଡିଂ କରିଦେବା କଥା। ବିନା ମାସ୍କ, ଡବଲ୍ ମାସ୍କ ଗୋଟେ ରୁଲ୍ କରିଦେବେ, ନୋଟିଫିକେସନ୍, ଡବଲ୍ ମାସ୍କ ବିନା ₹1000 ଫାଇନ୍। ମୁଁ ଗୋଟେ ସଜେଷ୍ଟ କରୁଛି। ସେଇ ଟାଇପ୍ର ଯଦି ଆମେ କରିଦେବା କିଛି ଫାଇନାନ୍ସିଆଲ୍ ପେନାଲ୍ଟି, ଅନ୍ୟାନ୍ୟ ଯଦି କିଛି ହେଭି ପେନାଲ୍ଟିଜ୍ ଗୁଡ଼ା, ତାହେଲେ ଲୋକଙ୍କ ମନରେ ଗୋଟେ ଡର ରହିବ, ହଁ, ଆମେ ଯଦି ମନ ଯଦି ନ ମାନିବା ରୁଲ୍କୁ, ମନ ଇଚ୍ଛା ବୁଲିବା ବାହାରେ, ଯେଉଁ ସମୟରେ ଆମର ଲକଡାଉନ୍ ଅଛି କି ବନ୍ଦ ଅଛି, ଆମର ଦିନ 2ଟା ପରେ ଲୋକ ବାହାରେ ବୁଲୁଛନ୍ତି ପ୍ଲେଣ୍ଟିଲି, ସେଗୁଡ଼ା ଉପରେ ଯଦି କିଛି ତାଙ୍କ ଉପରେ ରେଷ୍ଟ୍ରିକ୍ସନ୍, କିଛି ପେନାଲ୍ଟି ଯେଉଁଟା ଗଭର୍ଣ୍ଣମେଣ୍ଟ ଗ୍ରହଣ କରୁଛି, ସେଟା ଆଉ ଟିକେ କଡ଼ାକଡ଼ି କରିଦେଲେ, ଆଉ ସେଇ ଯେଉଁ ମେଜର୍ସ ଗୁଡ଼ା ନେଉଛନ୍ତି ସେଇଟା ପବ୍ଲିକ୍ ଡୋମେନ୍ରେ ଆସିବା ଦରକାର। ଲୋକମାନେ ଜାଣନ୍ତି, ହଁ, ଏ ଜଣଙ୍କୁ ଆଜି ଫାଇନ୍ ହେଲା, ତାଙ୍କୁ ଆପଣ ଗୋଟେ ଭିଜୁଆଲ୍ ଦେଖନ୍ତୁ, ହଁ, ତାଙ୍କୁ ଧରିକି ଫାଇନ୍ କରାହେଉଛି ଆଉ ତାଙ୍କୁ ଏଗେନଷ୍ଟ ଆକ୍ସନ୍ ନିଆହେଉଛି। ସେଗୁଡ଼ା କଲେ ଲୋକମାନଙ୍କ ଉପରେ ଭିଜୁଆଲ୍ ପହଞ୍ଚିଲେ ଏବଂ ଏଗୁଡ଼ା ପହଞ୍ଚିଲେ ଲୋକମାନଙ୍କ ଭିତରେ ଟିକେ ଆସିବ ଯେ ହଁ, ଆମେ ବି ଫଲୋ କରିବା ଦରକାର, ନହେଲେ ଆମର ସେ ଅବସ୍ଥା ହେବ। ସେଇଟା ଗୋଟେ ବହୁତ ମାନିବା ଦରକାର। ବର୍ତ୍ତମାନ ଆମର 6 ମାସ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଟିଲ୍ ଆଡିକ୍ୱେଟ୍ ଲୋକ ଭ୍ୟାକ୍ସିନେସନ୍ ନହେଲା ପର୍ଯ୍ୟନ୍ତ। ଦୁଇ ଦୁଇଟା ଡୋଜ୍ ଭ୍ୟାକ୍ସିନେସନ୍, ଗୋଟେ ଡୋଜ୍ ଭ୍ୟାକ୍ସିନ୍ ଏତେ ଇଫେକ୍ଟିଭ୍ ନୁହେଁ, ଯେଉଁଟା ଅଲରେଡ଼ି ମଲ୍ଟିପୁଲ୍ ଷ୍ଟଡି। ଆଉ ସବୁଠୁ କନସର୍ନିଂ ଷ୍ଟଡି କାଲି ଯେଉଁଟା ଫ୍ରାନ୍ସରୁ ଆସିଛି, ପାଶ୍ଚରରୁ, only 10% effective. AstraZeneca and that Pfizer vaccine only 10% effective against Delta strain. ତେଣୁ ଭାବନ୍ତୁ, ଏ ଭାଇରସ୍ ଯେଉଁଟା ବହୁତ ହାଇଲି କଣ୍ଟାଜିୟସ୍ ଆଉ ଭ୍ୟାକ୍ସିନ୍ ଇଭେଡ୍ କରିବାର ମେକାନିଜିମ୍ ତାର ଅଛି, କାପାସିଟି ଅଛି। ତେଣୁ ଆମକୁ ପୁରା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଏକଦମ ଷ୍ଟ୍ରଙ୍ଗଲି ଫଲୋ କରିବାକୁ ପଡ଼ିବ। ଯଦି ସେଟା କରିବା, ତାହେଲେ ଆମେ ଅନଲକିଂକି ଯାଇପାରିବା। ଆମର ଅସୁବିଧା କ'ଣ ହେଲା, ଆମେ ଟିକେ ଅନଲକିଂ ଟିକେ ଶୀଘ୍ର ଷ୍ଟାର୍ଟ କଲେ, କାରଣ ଲୋକମାନଙ୍କର ଇଏ ଦେଖିବା ପାଇଁ। ନହେଲେ WHO କହୁଛି ଆମେ 2 ୱିକ୍ସ ଯେତେବେଳେ 5% ତଳକୁ ଗଲେ ଅନଲକିଂ କରିବା, ଯେଉଁଟା ଦିଲ୍ଲୀରେ ସେମାନେ କଲେ। 2 ୱିକ୍ସ ରହିଲା 5% ତଳେ, ସେମାନେ ଅନଲକିଂ କଲେ, ତାଙ୍କର କେସ୍ ଲୋଡ଼୍ କମିଗଲା। କିନ୍ତୁ ଆମେ ଟିକେ ଅନଲକିଂଟା ଅର୍ଲିୟର କରିଦେଲେ, କାରଣ ଡିଫରେଣ୍ଟ ଇକୋନୋମିକାଲ ରିଜନ୍ ପାଇଁ, ଲୋକମାନଙ୍କର ଅସୁବିଧା ପାଇଁ। ତେଣୁ ତାକୁ ଲୋକ ଆଡ଼ଭାଣ୍ଟେଜ୍ ନ ନିଅନ୍ତୁ ଯେ ମାନେ ଆମର ଅନଲକିଂ ହେଇଗଲା, ବରଂ ସେଟାକୁ କରି ନେବା କଥା ଯେ ହଁ, ଆମେ ଜୀବିକା ବି ଚଳିବ।
କିନ୍ତୁ ଆମର କଣ୍ଟ୍ରୋଲଟା ବି, ରୋଗଟା କଣ୍ଟ୍ରୋଲ ହେବ। ସେଥିଲାଗି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟା ମାନେ ଏକଦମ ଜରୁରୀ ଅଛି, ଏକଦମ ଜରୁରୀ, ସେଟା କରିବାକୁ ପଡ଼ିବ।